हरि नाम सत्य है, हरि नाम सत्य है, हरि नाम सत्य है।
10-15 ବର୍ଷ ହେଲାଣି ଖାଇବାକୁ ଦଉନାହାନ୍ତି, ଘରେ ରଖେଇ ଦେଲେନି। ଡାକ୍ତରଖାନା ଆମ୍ବୁଲାନ୍ସ ଲଗେଇ ଦୁଆରୁ ନେଲି ଯେ ଦେଖିବାକୁ ଟିକେ ଗଲେନି।
ମୁଁ ରୋଜଗାର କରିକି ମାଆକୁ ବି ପୋଷିଛି 10-12 ବର୍ଷ ହେଲା। ଏବେ ମୁଁ ବର୍ଷ ହେଲା ମୁଁ ବାହା ହେଇକିରି ଗଲି।
हरि नाम सत्य है, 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 हरि नाम सत्य है।
राम नाम सत्य है, राम नाम सत्य है, राम नाम सत्य है,
10-15 ବର୍ଷ ହେଲାଣି ଖାଇବାକୁ ଦଉନାହାନ୍ତି, ଘରେ ରଖେଇ ଦେଲେନି, ଆଉ ଲାଇନ୍ ଦେଲେନି, ଘର ଭାଙ୍ଗିଲେ, ପଞ୍ଜର ଭାଙ୍ଗିଲେ, ପାଣି ମୁନ୍ଦେ ଦେଲେନି। ଆଉ ଡାକ୍ତରଖାନା ଆମ୍ବୁଲାନ୍ସ ଲଗେଇ ଦୁଆରୁ ନେଲି ଯେ ଦେଖିବାକୁ ଟିକେ ଗଲେନି, ଘରେ ଆଣିକିରି ପକେଇଲି ଯେ ଆଇଲେନି ଟିକେ। ଆଉ ଏମିତିକା ତ ସବୁ। ଆଉ ମେଡ଼ିକାଲ ଟିକେ ଦେଖିବାକୁ ଗଲେନି ବି।
ଆକୁ କିଏ କଲା? କିଏ ସେ?
ମୁଁ କଲି ସବୁ।
କିଏ ମାକୁ ପଚାରିଲେ?
ଭାଇମାନେ ପଚାରିଲେନି।
ତମ ଭାଇଙ୍କ ନା, ତମ ଭାଇ ଦିଙ୍କ ନାଁ କଣ?
ଲଖିଆ କୁମାର ପଚାରିଲେ, କେହି ଖାଇବାକୁ ଦେଲେନି, ଘର ଦ୍ୱାର ରଖେଇ ବସେଇ ଦେଲେନି, ମା ଝିଅ ଦେଇକି କାଢିଦେଲେ।
ତାହେଲେ ତମରି ପାଖରେ ବୁଢ଼ୀ ମଲା?
ବୁଢ଼ୀ ଝିଅ ପାଖରେ ପଇଲା, ଭଡ଼ା ମଲା। ଘର କରିଥିଲା ବୋଝ ମୁଣ୍ଡେଇକିରି, ଘରେ ରହିପାରିଲାନି କି ଖାଇପାରିଲାନି କି ମରିଗଲା।
ଥାନାକୁ କେତେଥର ଯାଇଛ?
ଝିଅ ପାଖରେ।
ଥାନାକୁ କେତେଥର ଯାଇଛ?
ଥାନାକୁ କେତେ ଥର ଗଲୁ, ସେଥିରେ ବି ସେ ଚେତିଲେନି, କିଛି ବି କଲେନି। ଏଇନା ମଲା ସବୁକୁ ନେବାକୁ ଆଇଛି, ଆମ ନାଁରେ କେସ୍ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ହାଣିଦେବୁ ମାରିଦେବୁ ବୋଲି ଏମିତି କହିକିରି। ମୁଁ ବି ତାଙ୍କ ପାଖରେ ଥିଲି, ମା ପାଖରେ। ମୁଁ ରୋଜଗାର କରିକି ମାଆକୁ ବି ପୋଷିଛି 10-12 ବର୍ଷ ହେଲା। ଏବେ ମୁଁ ବର୍ଷ ହେଲା ମୁଁ ବାହା ହେଇକିରି ଗଲି। ମୋ ମନକୁ ମନ ନିଜେ ଭଲ ପାଇକିରି ନେଇକିରି ଗଲି, କିନ୍ତୁ ସେ ଟଙ୍କାକର ଜିନିଷ ମୁଁ ନେଇନି କି ମୋତେ ଟଙ୍କାକର ଜିନିଷ ଦେଇନାହାନ୍ତି କି ମୋତେ ବାହା କଲେନି। ମୁଁ ନ ଯେମି ମନକୁ ମନ ଗଲି। ସେ ଘରେ କିନ୍ତୁ ମୁଁ ଗୋଟେ ଭାଗ ଆଣିବି, ଏତିକି ମୋର ଅନୁରୋଧ କଲି।
ଆମ ସାନ ଭଉଣୀକି ଆପଣଙ୍କୁ ନମସ୍କାର। ଆମ ସାନ ଭଉଣୀକି ଆମେ ଗୋଟେ ଭାଗ ଦେବାକୁ ଚାହୁଁଛୁ। ଆମ ତ ସବୁ ଭାଗ ଯାକ ଆମ ସାନ ଭଉଣୀ ନେବ।
ଗଲା, ଆମର ସମସ୍ତଙ୍କର ଗୋଟିଏ ମତ, ଆମ ଭଉଣୀ କେମିତି ଭଲରେ ରହିବ।
ସେ ବାହା ତୋଳା କରିନାହାନ୍ତି, ବାପା ମା କରିନାହାନ୍ତି, କିଛି ଭାଇମାନେ କରିନାହାନ୍ତି।
ସେ 5 ଟଙ୍କା ଖର୍ଚ୍ଚ କରିନାହାନ୍ତି,
ସେ ଯେମିତିକା ସେ ଘରେ ରହିବ।
ତମେ ତମେ କୋଉ ଭଉଣୀ?
ସେ ସବୁ ବାହାରିବେ।
ତ ବଡ଼ ଭଉଣୀ ସବୁଠୁ?
ଆଜ୍ଞା।
ତା ତଳେ କିଏ?
ତା ତଳେ ବଡ଼ ମଝିଆଣୀ।
ତା ତଳେ?
ସାନ ମଝିଆଣୀ।
ତା ତଳେ ସାନ।
ତା ତଳେ ସାନ।
ଦେହ ଭଲ ଥିଲା, ମୋ ଘରକୁ ଯାଇଥିଲେ, ଦେଢ଼ ମାସ 2 ମାସ କାଳ ରହିଲେ। 2 ମାସ ଭିତରେ ମୋତେ କହିଲେ, ଧନରେ ତୁ ମୋର ବଡ଼ ପୁଅ, ଇଏ ଆଙ୍କୁ କେମିତି କ'ଣ କରିବି ମୁଁ କିଛି ଚିନ୍ତା କରିପାରୁନି। ସେମାନେ ମୋତେ ହଗିଲେ ମୁତିଲେ, ଏଭଳିଆ ମୋତେ ଟିକେ ଥାବାସ ଦେଲେନି। ମୁଁ ଯେଉଁ ଘରେ ରହିଲି ସେ ଘରେ ତାଙ୍କ ବାସନ କୁସନ ଗୁଡ଼ାକ ପୁରେଇ ଦେଲେ, ମୋତେ ବି ସେ ଘରେ ରଖେଇ ଦେଲେନି। ଆଉ ଏବଂ ଘରେ ଯଦି ମୁଁ ଚୁଲା ଉଠା ଚୁଲିଟେ କରିକିରି ଦୁଇଟା ଫୁଟେଇଲି, ସେଥିରେ ହଗିଦେଲେ। ଲାଷ୍ଟକୁ ମୋତେ ରଖେଇ ଦେଲେନି। ମୁଁ ଫେଣେ ଗୁହ ମୂତରେ ପଡ଼ିଛି, ରୋଗ ବସ୍ତରେ ପଡ଼ିଛି, ଡାକୁଛି ଦୁଇ ପୁଅକୁ ଦୁଇ ବୋହୂଙ୍କୁ ନାତିକି ଡାକୁଛି, କେହି ଆହା ପଦେ କରିବାକୁ ନାହାନ୍ତି। ଗାଁ ଲୋକ ଶୁଣିକିରି ଝିଅମାନଙ୍କୁ ଡାକିକିରି ଏବଂ ତାକୁ ନେଇକି ଡାକ୍ତରଖାନା ଆମ୍ବୁଲାନ୍ସ ଲଗେଇ ଡାକ୍ତରଖାନା ନେଇକିରି ଗଲେ। ସେଠି ଯାଇକିରି ଔଷଧ ମଧ୍ୟ ଚିକିତ୍ସା କଲେ ଏବଂ ଡାକ୍ତର କହିଲେ ଯେ ବୁଢ଼ୀର ପରିସ୍ଥିତି ଭଲ ଆଉ ନାହିଁ, ପିଲାମାନେ ତାକୁ ଯାହା ଯେମିତି ଅଛି ସେବା ସୁସ୍ଥ କରିକି ତାକୁ ଭଲରେ ରଖ, ଏତିକି କହିଲେ।
ମେଡ଼ିକାଲରୁ କୋଉଠିକି ଆସିଲେ?
ମେଡ଼ିକାଲ ଘରକୁ, ଝିଅ ଘରକୁ ଗଲେ।
ପୁଅମାନେ କିଏ ଗଲେନି?
ପୁଅମାନେ ମେଡ଼ିକାଲକୁ କେହି ଗୋଟିଏ ଲୋକ ପିଲା ତାଙ୍କର କେହି ଗଲେ।
ପିଲା କଥା ଛାଡ଼, ପୁଅମାନେ କେହି ପଚାରିଲେ?
ପୁଅମାନେ କେହି ପଚାରିଲେ ନାହିଁ।
10 ବର୍ଷ ହେଲାଣି ଖାଇବା ପିଇବାକୁ
10 ବର୍ଷ 12 ବର୍ଷ ହେଲା ବୁଢ଼ୀ ଏପଟ ସେପଟ ହେଲେ ତାକୁ ମୁଠେ କେହି ଖାଇବାକୁ ଦେଉନାହାନ୍ତି। ଆଉ ଏଥିରୁ ଆମେ ଯେଉଁମାନେ ଅଛୁ ତାକୁ ଜନ୍ମ ହେଇଛୁ ତାଙ୍କଠୁ, ତାଙ୍କୁ ସଂସ୍କାର କରିବାକୁ ଆସିଛୁ। ଆଉ
ମୋତେ 55 ବୟସରେ ଏଇ ବିରଳ ଦୃଶ୍ୟ ମୋ ଜୀବନରେ କେବେ ଦେଖିନି। ସେ ଚାରିଟାଙ୍କ ଝିଅକୁ ଧନ୍ୟବାଦ ଦେବା କଥା। କଳିଯୁଗରେ ଆଜ୍ଞା ଝିଅ ହେଲେ ମୁଖ୍ୟ।
ପୁଅ କେବଳ ଆଜ୍ଞା ଧନ ଲୋଭରେ ବାପା ମାଆଙ୍କର ସେବା କରନ୍ତିନି, ତାଙ୍କୁ ମାରିଦେବା ପାଇଁ ଯୋଜନା କରିଥିଲେ। କିନ୍ତୁ ପିଲାମାନେ ଯେଉଁ କରିଛନ୍ତି, ତା ଝିଅମାନେ, ଏଇ ଦୁଃଖ, ଏଇ କଥାଟା ଆଜ୍ଞା ମୋତେ ଭାରି ମର୍ମାହତ କରିଛି ଯେ ସମସ୍ତେ ପିଲାମାନେ ତୁମେ ଥାଇକିରି ଛୋଟଠୁ ବଡ଼ ହେଇକିରି ମା ପାଖରେ ସବୁ ଇଏ କରିକିରି ତୁମେ ଯଦି ମାଆର ଲାଷ୍ଟ ବେଳକୁ ମୁଖାଗ୍ନି ଦେଲା ବେଳକୁ କି ମାଆଙ୍କର ଶବ ସଂସ୍କାରରେ କିଛି ସହଯୋଗ କଲନି, ଏମିତି ପୁଅ ଥାଇକି ଯା ସଂସାରରେ ଏମିତି ପୁଅ ଯଦି ମରିଯିବେ ହିଁ ଆହୁରି ଭଲ, କୋଟି ଗୁଣରେ ଭଲ। ଏତିକି ଜଗନ୍ନାଥ ମହାପ୍ରଭୁ ଡାକୁଛନ୍ତି, ଏଇ ଦୃଶ୍ୟ ଯେମିତି ଆଉ ଭବିଷ୍ୟତରେ କାହାର ପରିବାରରେ ନ ହଉ। ବହୁତ ଦୁଃଖ ଲାଗିଲା ଆଜ୍ଞା। ତା ଦେହରେ ବୟସ୍କ ଲୋକ ବି ଅଛନ୍ତି, ତା ବଡ଼ ଝିଅ ଅଛି ଆଜ୍ଞା। ସମସ୍ତେ ଚାରି ଜଣ ଯାକ କାନ୍ଦିକି ନେଇକି ତାକୁ ଯିବା, ଶବ ସଂସ୍କାର କରିବା। ସେ କ'ଣ କରୁଛନ୍ତି ପର କଥା ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ତାଙ୍କ ପିଲାମାନଙ୍କୁ ସମସ୍ତ ତାଙ୍କ ପିଲାଙ୍କୁ ସାବାସ ଦେବା କଥା। ଆଜିକାଲି ଦୁନିଆରେ କଳି ଯୁଗରେ ଆଜ୍ଞା ଝିଅ କୋଟି ଗୁଣରେ ଭଲ। ପୁଅ ଖାଲି କହିବେ ବୁଢ଼ା ବୁଢ଼ୀ କେମିତି ଅଛନ୍ତି, ଜଲ୍ଦି ମରନ୍ତୁ, ଆମେ ତାଙ୍କ ସମ୍ପତ୍ତିରେ ମାଲିକ ହେବୁ।